7-8 ମାସ ପରେ ଆମେ ଉନ୍ମୋଚନ କରିପାରିଲୁ। 25 ଜାନୁଆରୀକୁ, ଏଟା 24, 27 ଜାନୁଆରୀକୁ ଆମକୁ ଜଣେ ଭଦ୍ର ବ୍ୟକ୍ତି ଭରତପୁର ଥାନା ଅଞ୍ଚଳରେ ରିପୋର୍ଟ କରିଥିଲେ ଯେ ତାଙ୍କ ପୁଅ କେୟାର ଟେକର ଜଣେ ଲେଡି ନିରୁପମା ପରିଡ଼ା, 22 ବର୍ଷର ଲେଡି, 2 ବର୍ଷର ପୁଅ ତାର କେୟାର ଟେକର ଥିଲା, ସେ 24 ତାରିଖରୁ ନିଖୋଜ ଅଛି। ୟା ଉପରେ ମ୍ୟାନ୍ ମିସିଂ ଏଣ୍ଟ୍ରି କରିକେ ଚେଷ୍ଟା କରାହେଲା, କିନ୍ତୁ ତାର ବହୁତ ଦିନ କିଛି ପତା ମିଳିଲା ନାହିଁ। ଡିଟେଲ ଏକ୍ଜାମିନେସନ୍ ଅଫ୍ ପର୍ସନ୍ସ, କାହା ସାଙ୍ଗେ ତାର ଉଠିବା ବସିବା, ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଆଉ ଇଲେକ୍ଟ୍ରନିକ୍ ଫୁଟପ୍ରିଣ୍ଟ, ଏଇସବୁ ଜିନିଷକୁ ଯେତେବେଳେ ଏଇଟା କରାହେଲା, ତାପରେ ଆମେ କିଛି ବାଟକୁ ଆଗେଇ ଗଲୁ, କିନ୍ତୁ ସେଟା ବି କିଛି ମିସଲିଡ଼ିଂ ହେଲା, ଯାହା ମୁଁ ଆଗେ ଏଟା କହିବି କାରଣ। ଆଉ ବର୍ତ୍ତମାନ ସୁଦ୍ଧା ତାର ମିସିଂ ଲେଡିର ନା ପତା ମିଳିଲା ନା ତାର କୌଣସି ବଡି ଇତ୍ୟାଦି ମିଳିଲା। ଏବେ ଯାଇକେ ମାନେ ଏଟା କୋଉ ଡେଟ୍ ଆମେ ମିଳିଛି? 5 ତାରିଖକୁ, ହଁ, 5 ତାରିଖକୁ मैं ତାର ବଡି ଖୋର୍ଦ୍ଧା ସଦର ଥାନା ଏରିଆରେ, ଖୋର୍ଦ୍ଧା ଜିଲ୍ଲାରେ ପାଇଲୁ। ଏ ବଡିର କାହାକୁ ଏଟା ପତା ଚାଲି ନଥିଲା। ଏ ବଡି ଆମେ ପାଇଲୁ ଆକ୍ୟୁଜ୍ଡ ଯେତେବେଳେ ରିକଭରି ଦେଲା, ଆକ୍ୟୁଜ୍ଡ ଯେତେବେଳେ ଆମେ ପହଞ୍ଚି ପାରିଲୁ। ଏହାର ଡିଟେଲ जो ଖୋଲତାଡ଼ ଥିଲା, ଇନଭେଷ୍ଟିଗେସନ ଥିଲା, ସେ ଇନଭେଷ୍ଟିଗେସନ ଇଣ୍ଡିକେଟ୍ କଲା ଦେବାଶିଷ ବିଶୋଇ ଜଣେ ପିଲା ସାଙ୍ଗେ ଡିସିଜ୍ଡର ନିରୁପମାର ସମ୍ପର୍କ ଥିଲା, ସେମାନେ ଭଲ ପାଉଥିଲେ। କିନ୍ତୁ ଏଇ ଦେବାଶିଷ during the course of time ତା ଉପରେ ଚିଟିଂର ସନ୍ଦେହ କଲା। ସନ୍ଦେହ କଲା ପରେ जो 22 ବର୍ଷର ଡିସିଜ୍ଡ ଅଛି ତାକୁ ପ୍ରବର୍ତ୍ତାଇକି କୋଉଠି ନେଇଗଲା, ସେ ତାର ମୋଟର ସାଇକେଲରେ ବସିକି ଗଲା ଏବଂ ତାପରେ ତାର ପତା ମିଳିଲାନି। ଏବେ ଯାହା ଆମର ଇଣ୍ଟରୋଗେସନରେ ଡିଟେଲ ଆସିଲା, ସେ ନେଇଗଲା ପରେ ସେଇ ଦିନ ତାର ହତ୍ୟା କରିଦେଇଥିଲା। ତାର ହତ୍ୟା କଲା ପରେ ଗୋଟେ ବୁସେଜରେ ଏରିଆରେ ତାର ଡେଡ୍ ବଡି ଫେଙ୍କିଦେଲା, ଯାହାକୁ କେହି ଦେଖିପାରିଲେ ନାହିଁ। अब ଏଇ ବ୍ଲାଇଣ୍ଡ କେସ୍ରେ ମିସିଂ ପର୍ସନର ପତା ବି ମିଳୁନାହିଁ କି କୌଣସି ତାର ବଡି ବି ମିଳିନାହିଁ। ଜେନେରାଲି ମିସିଂର ଦୁଇଟା ହୁଏ, ତାର ଇଣ୍ଡିକେସନ କିମ୍ବା କୌଣସି ଯଦି ବଡି ମିଳିବ ତା ଦ୍ୱାରା ଏଟା ଯାଇପାରିବେ, କିନ୍ତୁ ଏଟା ଦୁଇ ଜିନିଷଟା ମିଳିଲା ନାହିଁ, ତ ଇନଭେଷ୍ଟିଗେସନ और ଲମ୍ବା ଏବଂ କଠିନ ହେଇଗଲା। ଏହା କଠିନକୁ और ଗୋଟେ ଜିନିଷଟା ଯୋଡ଼ି ଦେଲା, ଏ ଲୋକ ମଝିରେ ମଝିରେ 2 ମାସ 3 ମାସରେ ବେଳେ ବେଳେ ତାର ଫୋନଟା ଅନ୍ କଲା ଝିଅର, ଯାହା ଇଣ୍ଡିକେସନ ଦେଲା ଯେ ଏଇ ଝିଅ ଜୀବିତ ହେଇପାରେ। ତାର ଉପରେ ଇଲେକ୍ଟ୍ରନିକ ଫୁଟପ୍ରିଣ୍ଟକୁ ପୁଲିସ ପିଛା କରିଥିବ, କିନ୍ତୁ ମିସଲିଡ୍ କରିବା ପାଇଁ ମଝିରେ ମଝିରେ ସେ କରିକେ ପୁଣି ତାକୁ ଗୋଟେ ସିମ୍ ବାହାର କରିଦେଉଥିଲା, ଯାହାଦ୍ୱାରା ଏଇ ଆମ ଇଣ୍ଡିକେସନ ରହିଲା ଯେ ଆମେ ମିସିଂ ହିସାବରେ ଆମେ ଖୋଜୁଛୁ। ଫାଇନାଲି ଆଉ ଡିଟେଲ ଫୁଟପ୍ରିଣ୍ଟ, ଲୋକମାନଙ୍କ ପୁରା ଇନଭେଷ୍ଟିଗେସନ, ଆମର ଏନାଲିସିସ୍, ତା ବେସିସ୍ରେ ତାକୁ ଏଟା ଧରା ହେଲା। ଧରିଲା ପରେ ବହୁତ ସଷ୍ଟେନ୍ ଇଣ୍ଟରୋଗେସନରେ ତାପରେ ସେ ଆକ୍ସେପ୍ଟ କଲା ଆଉ କହିଲା ଯେ କୋଉଠି ବଡି ଅଛି। ସେ ଆମକୁ ଲିଡ୍ କଲା। ଆମେ ସେଇ ଜାଗାରେ ଗଲାବେଳେ ଆମେ ସେଟା ବଡିଟା ପାଇଲୁ। ଏଇ ପ୍ରକାର ଏଇ ବ୍ଲାଇଣ୍ଡ କେସ୍ରେ ଏ ଇନଭେଷ୍ଟିଗେସନ ଲାଷ୍ଟରେ ଏଟା ରହସ୍ୟ ଉନ୍ମୋଚନ କରିବାଟା ସଫଳ ହେଇଛି। ଏ ଲୋକ ସେ ଝିଅକୁ ମାରିବାଟା ତା ଯଥେଷ୍ଟ ପ୍ରମାଣ ରହିଛି। କେବଳ ତାର ଝିଅର ମୋବାଇଲ ନୁହଁ, ବରଂ ତାର ଝିଅର ଭାଇର ମୋବାଇଲ ବି ତା ପାଖରେ ମିଳିଲା और ଝିଅର ଅନ୍ୟାନ୍ୟ ଜିନିଷ ବି ତା ପୋଜିସନରେ ମିଳିଲା, ଯାହା ଏ କେସ୍କୁ ବହୁତ ମଜବୁତ ଏଭିଡେନ୍ସ ଦେଉଛି। ଏ ବିଷୟରେ ଯେ ଲୋକ ଏଟା ତାକୁ ଇନଭେଷ୍ଟିଗେସନ କରିଛନ୍ତି, ସେ ତାକୁ ମେହନତରେ ଇନଭେଷ୍ଟିଗେସନ କରିଛନ୍ତି। ଆମେ ଏ କେସ୍ ଯାହାଦ୍ୱାରା ଡିଟେକ୍ଟ କରିପାରିଲୁ। ଡେଫିନେଟଲି କୌଣସି ବି କେସ୍ ଯେଉଁ ଆମେ ଡିଟେକ୍ଟ କରୁଛୁ, that case is definitely sad affair, କୌଣସି ଗୋଟେ ଘଟଣା ହେବାଟା। କିନ୍ତୁ ଯେତେବେଳେ ରହସ୍ୟ ଉନ୍ମୋଚନ ହେଇଯାଏ ଏବଂ କଲପ୍ରିଟ ନ୍ୟାୟ ପରିସରକୁ ଅନ୍ତର୍ଭୁକ୍ତ କରାଯାଏ, ସେତେବେଳେ ତାଙ୍କର ପରିବାର ବର୍ଗକୁ ଏବଂ ଇନଭେଷ୍ଟିଗେଟିଂ ଏଜେନ୍ସି ଦୁଇ ଜଣକୁ ସନ୍ତୋଷ ମିଳେ।
Motive of the murder କ'ଣ?
ଯେମିତି ମୁଁ କହିଲି, ଏ ଲୋକ ଚିଟିଂର ସନ୍ଦେହ କଲା ଯେ ଏଟା ଚିଟିଂ କରିପାରେ। ଚିଟିଂ ମାନେ ରିଲେସନରେ ଚିଟିଂ।
ସାର୍, କେମିତି ମାରିଲା, କେମିତି ସେ ବୁସେସ୍ ଭିତରକୁ ନେଇକି ଡିଟେଲ ଟିକେ ସାର୍ କୁହନ୍ତୁ, ଡିଟେଲ।
ଥ୍ରୋଟଲିଂ, ହଁ, ଥ୍ରୋଟଲିଂ ଦ୍ୱାରା ମାରିଛି। ଯାହା ସେ କରିଛି, ତଣ୍ଟି ଚିପିକେ ଥ୍ରୋଟଲିଂ ଦ୍ୱାରା ମାରିଲା। ଆଉ ଯଦି ସବିଶେଷ ତଥ୍ୟ
ସାର୍, ଡିସିପି ଟିକେ କୁହନ୍ତୁ। ସାର୍, ଟିକେ ଡିଟେଲ ସାର୍ କୁହନ୍ତୁ, ୟାଙ୍କର ରିଲେସନ କେବେଠୁ ସାର୍ ଥିଲା ଆଉ ଏମାନେ କାହିଁକି ତାକୁ ମାରିବା ପାଇଁ ଡିସାଇଡ୍ କଲା, ଆଉ ସାର୍ କେମିତି ବଡି ଡିସ୍ପୋଜ ଅଫ୍ କରିଥିଲା?
ଅପରାଧ ବିଷୟରେ ଆମେ ଡିଟେଲରେ କହିବୁ।
ସାର୍, ବଡି କେମିତି ଡିସ୍ପୋଜ ଅଫ୍?
ହାଉଏଭର, ପର୍ସନାଲ ଯାହାର କିଛି ବି ଅଛି ରିଲେସନ କୋଉ ପ୍ରକାର କ'ଣ ସେଟା ତା ଉପରେ କୌଣସି କହିବୁ ନାହିଁ। ଆମେ ଏଟା ପ୍ରାଇଭେସି ରେସ୍ପେକ୍ଟ କରୁ, because disease ଏଟା ତାଙ୍କର ଦୁଃଖଦ ମୃତ୍ୟୁ ହେଇପାରେ, କିନ୍ତୁ ବାକି ମାନେ ପରିବାର ବର୍ଗ ବାକି ମାନେ ଅଛନ୍ତି। ଆମେ କୌଣସି ସେମିତି ଜିନିଷଟାକୁ ବର୍ଣ୍ଣନା କରୁନୁ କିମ୍ବା ପବ୍ଲିକ କରୁନୁ ଯାହାକୁ ଏଟା ପ୍ରାଇଭେସି ଦରକାର।
ସବୁ ଡିଟେଲ୍ସ ହେଇଯାଇଛି ସାର୍ ଅଲରେଡ଼ି। ଅନରେବଲ ସିପି ସାର୍ ସବୁ ଡିଟେଲ୍ସ ଜଣାଇ ଦେଇଛନ୍ତି, ତାକୁ ରିଇଟରେଟ୍ କରିବାରେ ବେଶୀ ଦରକାର ନାହିଁ। କିନ୍ତୁ ସ୍ପଟ୍ ଯୋଉ ଆକ୍ୟୁଜ ଯୋଉ ଆମକୁ ଲିଡ୍ କଲା, ଆକ୍ୟୁଜର କନଫେସନ ପରେ police, family members, independent witnesses, executive magistrate ସମସ୍ତ ମାନେ ଆମେ ଆକ୍ୟୁଜ ସାଙ୍ଗରେ ଯାଇଥିଲୁ ସ୍ପଟକୁ। ସ୍ପଟ ଥିଲା ଏଥିରେ ଯୋଉ ତାପଙ୍ଗ ଗୋଟେ ଲେଟରାଇଟ୍ କ୍ୱାରିରେ ଯୋଉ ଗାତ ହେଇଯାଇଛି, ସେଠି ବହୁତ ପାଣି ଅଛି, ସେ ଜାଗାରେ ଲୋକମାନେ ବୁଲିବା ପାଇଁ ଯାଆନ୍ତି। ସେ ଜାଗାରେ ଇଏ ଦୋନୋ ଡିସିଜ୍ଡ और ଆକ୍ୟୁଜ ମଧ୍ୟ ଯାଇଥିଲେ ସେଦିନ। ସେ ଦୋନୋ ଯେହେତୁ ସମ୍ପର୍କରେ ଥିଲେ, ତ ଦୋନୋ ମିଶିକି ସେ ଜାଗାରେ ଯାଇଥିଲେ। ସେ ଜାଗାରେ ସେମାନେ ବୁଲିବା ପାଇଁ ଯାଇଥିଲେ। ସେ ଜାଗା ହେଉଛି ତାପଙ୍ଗ ନିଜିଗଡ଼, ଏଇଟା ଖୋର୍ଦ୍ଧା ସଦର ଥାନା ଏରିଆରେ ଯାଉଛି। ତ ସେଇ ଏରିଆରେ ସେ ଯେତେବେଳେ ଇଭିନିଂରେ ସୁଯୋଗ ପାଇଲା କି କେହି ବି ନଥିଲା ସ୍ପଟରେ, କେହି ଦେଖିପାରୁନଥିଲା, ସେତେବେଳେ ସେ ଡିସିଜ୍ଡକୁ ଥ୍ରଟଲିଂ କରିକି ମର୍ଡର କରିଥିଲା और ତାପରେ ବୁଶେଜ ଏରିଆରେ ସେ ତାକୁ ଡେଡ୍ ବଡିକୁ ଡିସ୍ପୋଜ ଅଫ୍ କରିଥିଲା। ସେଇ ଜାଗାରେ ସେ ପୋଲିସକୁ, ଫ୍ୟାମିଲି ମେମ୍ବର୍ସକୁ और ୱିଟନେସେସକୁ ସେ ଲିଡ୍ କଲା। ସେ ଜାଗାରେ ସେ ଦିଖାଇଲା। ସେ ଜାଗାରେ ଆମେ ଡିସିଜ୍ଡରେ ବଡି ଯୋଉଟା କି ବର୍ତ୍ତମାନ ସ୍କେଲେଟନ୍ ହେଇକି ଥିଲା, ସେଇଟା ଆମେ ପାଇଲୁ।
ସାର୍, ଅଭିଯୁକ୍ତ ଝିଅ ଆକାଉଣ୍ଟରୁ କିଛି ଟଙ୍କା ଉଠିଥିଲା କି?
ସାର୍, କେମିତି ଯୋଉ ସାର୍ ଡେଡ୍ ବଡି ପାଇବା ପରେ ତା
ଜି ହଁ,
ସେ ଅଭିଯୁକ୍ତ ଝିଅ ଆକାଉଣ୍ଟରୁ କିଛି ଟଙ୍କା ଉଠିଥିଲା କି, ଯୋଉଥି ନେଇକି ପୋଲିସର ସନ୍ଦେହ ହେଲା?
ସେ ଆକ୍ୟୁଜ ଯୋଉ ଅଛି, ସେ ଟଙ୍କା ମଧ୍ୟ ଡିସିଜ୍ରେ ATM ତାଙ୍କ ପାଖରେ ଥିଲା, ତ ATM କାର୍ଡରୁ ସେ ଟଙ୍କା ମଧ୍ୟ ଉଠାଇଥିଲା। ଡିସିଜ୍ର ମୋବାଇଲ ଫୋନ ତାଙ୍କ ପାଖରେ ଥିଲା। ଡିସିଜ୍ଡ और ଆକ୍ୟୁଜ ସେଦିନ ଡିସିଜ୍ରେ ବ୍ରଦରରେ ମୋବାଇଲ ଫୋନ ଯୋଉ ମାଲ ଫଙ୍କସନ ଯାଇଥିଲା, ତାକୁ ମଧ୍ୟ ରିପେୟାର କରିବା ପାଇଁ ବାପୁଜୀ ନଗର ଯାଇଥିଲେ। ତ ସେ ନିରୁପମାଙ୍କର ଭାଇଙ୍କର ମୋବାଇଲ ଫୋନ ମଧ୍ୟ ଆମେ ଆକ୍ୟୁଜ ପାଖରୁ ପାଇଛୁ ଆଉ ଡିସିଜ୍ର ବ୍ୟାଗ ଡକ୍ୟୁମେଣ୍ଟସ ମଧ୍ୟ ଆମେ ଆକ୍ୟୁଜ ପାଖରୁ ପାଇଛୁ, ତାଙ୍କର ATM card और ଯୋଉ ମୋଟରସାଇକେଲରେ ମାନେ ଯାଇଥିଲେ, ସେ ମୋଟରସାଇକେଲ ମଧ୍ୟ ଆମେ ସିଜ୍ କରିଛୁ।
ସାର୍, କୋଉ କଣ୍ଡିସନରେ ଆପଣ ଡେଡ୍ ବଡିକୁ ସାର୍ ପାଇଲେ?
ସାର୍, କେସ୍ଟା କ'ଣ?
ସାର୍, କଣ୍ଡିସନ କ'ଣ ଥିଲା ଆଉ ଯୁବତୀର ଡେଡ୍ ବଡି ପାଇବା ପରେ ଆପଣ କେମିତି ଜାଣିଲେ ଯେ ଏଥିରେ ବିଷୋୟୀର କନେକ୍ସନ ଅଛି ବୋଲି? ସାର୍, ଡିଟେଲ ଟିକେ କୁହନ୍ତୁ।
ଡିଟେଲରେ ଏଟା କୁହାହେଇଛି କି ଡିସିଜ୍ର ସବୁ ଜିନିଷ ଆମେ ଆକ୍ୟୁଜ ପାଖରେ ପାଇଛୁ। ଫାର୍ଷ୍ଟ କଥା ସେଇଟା ଅଛି। ତାପରେ ଦେବାଶିଷ ବିଶୋଇ ପାଖରେ ଆମେ ପାଇଛୁ ଡିସିଜ୍ର ଯୋଉ ATM ଅଛି, ମୋବାଇଲ ଫୋନ ଅଛି।
ସାର୍, ବଡିକୁ ସାର୍ କୋଉ କଣ୍ଡିସନରେ, କୋଉ ହାଲତରେ ପାଇଲେ ସାର୍ ଡେଡ୍ ବଡି?
ଏଟା ସମସ୍ତେ କହି ସବୁ କହିଛନ୍ତି, ସ୍କେଲେଟନ ଅବସ୍ଥାରେ ବଡି ମିଳିଲା ଆଉ ସେ ବଡି ସେଇଟା ଲିଡ୍ କଲା, ତେଣୁ ତ ସନ୍ଦେହ ନାହିଁ।
ସ୍କେଲେଟନ୍।
ବଡି ଆମେ କେମିତି ଜାଣିଲେ? ଆମେ ଖୋଜିଲୁନୁ। ଆକ୍ୟୁଜ୍ଡ ସମସ୍ତଙ୍କୁ, ମାଜିଷ୍ଟ୍ରେଟ୍, ପୋଲିସ, ୱିଟନେସ୍ ସମସ୍ତଙ୍କୁ ଲିଡ୍ କରିକି ନେଇଗଲା ଯେ ଏଇ ଜାଗାରେ ମୁଁ ମାରିକି ଲୁଚାଇଥିଲି।
ସାର୍, ଡିସିଜ୍ଡ ଫ୍ୟାମିଲି ମେମ୍ବର ଏ ଯୋଉ ଆକ୍ୟୁଜକୁ ଜାଣିଥିଲେ ନା ଜାଣିନଥିଲେ?
ଠିକ ଅଛି। ସେ ବିଷୟରେ ଇନଭେଷ୍ଟିଗେସନ।
ସେ ବିଷୟରେ ବର୍ତ୍ତମାନ ଏଟା ଇନଭେଷ୍ଟିଗେସନ ଆଗେ ରହିଛି।
ସାର୍, ସେବେ ତ ସନ୍ଦେହ ହଉଥିବ ନା ପରିବାର ଲୋକଙ୍କର?
Thank you.
ସାର୍, ଆଉ ଗୋଟେ ଜିନିଷ, କାହିଁକି ମାରିଲା, ମାନେ ଉଦ୍ଦେଶ୍ୟ କ'ଣ?
ଆରେ,
ହେଲା ସନ୍ଦେହ ହେଲା।
Sir, last question, sir.
ମାନେ କ'ଣ ପାଇଁ ମାନେ?
ଏଟା ଅଲରେଡି କୁହାଯାଇଛି ଚିଟିଂ ସନ୍ଦେହ। ଏହା ଉପରେ ଯଦି ଆପଣ ଆଉ କୌଣସି ୱାର୍ଡ ପଚାରିବେ, ତାପରେ ଆଉ କୌଣସି ଅଲଗା ୱାର୍ଡ ହେବ ନାହିଁ।
ସାର୍, କଣ କୋଉ ଦିଗକୁ ନେଇକି ସନ୍ଦେହ ସାର୍, କୋଉ ଦିଗକୁ ନେଇ ସନ୍ଦେହ କରା?
ଆଉ ସାର୍ କହୁଛି, ଏକ ମିନିଟ୍, ଆପଣ ଆକ୍ୟୁଜ୍ଡ ଫୋଟୋ ଉଠାଇ ଦିଅନ୍ତୁ ତାକୁ।
Sir, one more question, sir. Sir, one more, one more, sir, one more question. ବର୍ତ୍ତମାନ ସାର୍ ମଞ୍ଚେଶ୍ୱର ଏରିଆରେ ଗୋଟେ କମ୍ପ୍ଲେନ ହେଇଛି, କିଛି ଲୋକ ଗୋରକ୍ଷକ ନାଁରେ ଲୋକଙ୍କୁ ମାରପିଟ କରୁଛନ୍ତି, ତା ଉପରେ ଗୋଟେ କମ୍ପ୍ଲେନ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।